ବସିଛି ଟାଙ୍କି ଆଉ ଘରେ ଘରେ ସଂଯୋଗ ହୋଇଛି ପାଇପ୍। ଷ୍ଟାଣ୍ଡ ପୋଷ୍ଟ ବି ଅଛି, ଟ୍ୟାପ୍ ବି ଲାଗିଛି ଆଉ ଚକଚକ ହୋଇ ସୁନ୍ଦର ବି ଦିଶୁଛି ପାଣି ଟାଙ୍କି। ଏ ହେଉଛି ବସୁଧା ଯୋଜନାର ବିକଳ ଚିତ୍ର। ବାରମ୍ବାର ଅନଶନ ପରେ ବି ମିଳୁନି ସୁଫଳ। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଅତି ସୁନ୍ଦର ଭାବରେ ରଙ୍ଗ ଦିଆଯାଇ ପାଣି ଟାଙ୍କିକୁ ସଜାଯାଇଛି। ବିଭିନ୍ନ ପଞ୍ଚାୟତରେ ପାଣି ଟାଙ୍କି ଅଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, ଟ୍ୟାପ୍ ବି ଲାଗିଛି, କିନ୍ତୁ ପାଣି ଆସୁନାହିଁ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ଏ ହେଉଛି ବସୁଧା ଯୋଜନାର ବାସ୍ତବତା ଚିତ୍ର। କାଗଜ କଲମରେ ପାଣି ଆସୁଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ପିପିଲି ବ୍ଲକରେ ବସୁଧା ଯୋଜନାର ସ୍ଥିତି ସୁଧୁରିବାର ନାଁ ଧରୁନାହିଁ। ପିପିଲି ବ୍ଲକର ପ୍ରାୟ 25 ଗୋଟି ପଞ୍ଚାୟତରେ 54ଟି ପାଣି ଟାଙ୍କି ରହିଥିବା ବେଳେ ଅଧାରୁ ଅଧିକ ପାଣି ଟାଙ୍କି ଏବେ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଯେଉଁ କେତେକ ପାଣି ଟାଙ୍କି କାମ ସରିବା କଥା କୁହାଯାଉଛି, ତାହା କେବଳ କାଗଜ କଲମରେ ପାଣି ମିଳୁଥିବା କୁହାଯାଉଛି। ନିମ୍ନମାନର କାମ ପାଇଁ ପାଣି ଟାଙ୍କି କାର୍ଯ୍ୟକ୍ରମ ହେବା ପୂର୍ବରୁ ପାଇପ୍ କାମ କରୁନାହିଁ। ଅଭିଯୋଗ କଲା ପରେ ମଧ୍ୟ ଦାୟିତ୍ୱରେ ଥିବା ବାବୁମାନେ ଶୁଣୁନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏପରିକି ବାବୁମାନେ ସରକାରଙ୍କଠାରୁ ମାସିକିଆ ଟଙ୍କା ନେଉଥିଲେ ମଧ୍ୟ ବ୍ଲକର ବିଭିନ୍ନ ସ୍ଥାନରେ ହେଉଥିବା ବସୁଧା ଫେଲ୍ ମାରିବାର କାରଣ ପିପିଲି ବ୍ଲକ ଦାୟିତ୍ୱରେ ଥିବା ଯନ୍ତ୍ରୀ ହିଁ ଦାୟୀ ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ଏଠି ଯନ୍ତ୍ରୀ ମାଲାମାଲ, କାମ ଫସର ଫାଟୁଛି, ଠିକାଦାର ସାଜୁଛନ୍ତି ଯନ୍ତ୍ରୀ। ଏକଥା ଆମେ କହୁନୁ, ଖୋଦ୍ ଜନପ୍ରତିନିଧିମାନେ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ପିପିଲି ବ୍ଲକରେ ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ପାଇଁ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡୁଛି ବୋଲି ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଅଭିଯୋଗ ଆଣୁଥିଲେ। ଏପରିକି ଏହି ଅଭିଯୋଗ 5T ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ପିପିଲିବାସୀ। ଅଭିଯୋଗକୁ ଭିତ୍ତି କରି ପିପିଲି ବ୍ଲକରେ ଘନ ଘନ ବୈଠକ କରି ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବାଟ ଖୋଜୁଥିବା ବେଳେ ବିଭାଗୀୟ ସଚିବ ପିପିଲି ଗସ୍ତ କରି ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବୈଠକ କରିଥିଲେ। ମାତ୍ର ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ତଥା କଥକଥିତ ନିଜକୁ ଠିକାଦାର ବୋଲାଉଥିବା ଅଧିକାରୀ ବସୁଧା ଯୋଜନା ପାଣି ଟାଙ୍କି କାମକୁ ନିମ୍ନମାନର କହିବା ପାଇଁ ପ୍ରୋତ୍ସାହନ ଦେଉଥିବା ଏବେ ପିପିଲିରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ପଞ୍ଚାୟତଠାରେ ନିର୍ମାଣାଧୀନ ବସୁଧା ପାଣି ଟାଙ୍କି କାମ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଛାତ କାମ ନିମ୍ନମାନର ହେଉଥିବା ବେଳେ କାମର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ନାରଖାରୀ ପ୍ରଧାନ। ଏ 6 ମାସ ହେଲାଣି କାମ ହେଲାଣି, ସେଠି ବହୁତ ଆମର ଅନଶନ ଚାଲିଲାଣି, ପାଣି ଏପର୍ଯ୍ୟନ୍ତ ଆସୁନାହିଁ। ଆମର ଇଏ ହେଇଛି ଯେଉଁ ପାଣି ଟାଙ୍କି ବାଲା କଣ୍ଟ୍ରାକ୍ଟର କୁଆଡ଼େ, ଜିଆଇ କୁଆଡ଼େ, ବିଡ଼ିଓ କୁଆଡ଼େ, ଆମେ କିଛି ଜାଣିପାରୁନୁ କିଏ କାମ କରୁଛି, କ'ଣ ହେଉଛି ବୋଲି। ଯଶୁଆପୁର ପଞ୍ଚାୟତ ଏଇଟା, ଦୁମୁକିପୁର ୱାର୍ଡ଼। ଆଉ କ'ଣ କହିବୁ ଅଧିକା, କ'ଣ କହିବୁ? ଯାହା ନାହିଁ କି କହିବା ଦରକାର ନାହିଁ।
ପାଣି ଆସୁନି?
ନା, ପାଣି ଆସୁନି।
କେମିତି କେତେ ହଇରାଣ ହେଉଛନ୍ତି?
ବହୁ ହଇରାଣ। ଆମେ ତ ରୋଡ଼ ଉପରେ ହେଲେ ଅଛୁ। ଗାଁରେ ବାଡ଼ିଆ ପିଟା ହେଇକିରି ଗୋଟେ ଅଙ୍ଗହୀନ ହେଇକିରି ପଡ଼ିଛି, ଆଉ ଫେରାର ହେଇକିରି ପଡ଼ିଛନ୍ତି ସେଇ ପାଣି ଯୋଗୁଁ ବାଡ଼ିଆ ପିଟା ହେଇକିରି ଗାଁରେ। 6 ମାସ ହେଇଗଲାଣି। ହଁ, ବିଭାଗୀୟ ଯନ୍ତ୍ରୀ ଆସିକିରି ସେଇଆଡ଼େ ଦେଖିକିରି ଯାଉଛନ୍ତି। ସିଏ କାହିଁ କାହା କଥା ଶୁଣିବେ କହିଲ ଦେଖି?
ସାର୍, ମୁଁ ଯଶୁଆପୁର ପଞ୍ଚାୟତର ଲିପିକା ମହାପାତ୍ର। ଆମର ଯଶୁଆପୁର ପଞ୍ଚାୟତର ପାଣି ସମସ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ପାଣି ଟାଙ୍କି ହେଲା ପରେ ବି କିନ୍ତୁ ତାକୁ କାର୍ଯ୍ୟକ୍ରମ କରୁନାହାନ୍ତି। ରୋଡ଼ ଖୋଳି ବର୍ତ୍ତମାନ ଗାଁରେ ନଳାରେ ପାଇପ୍ ପକାଇ ସେ ବର୍ତ୍ତମାନ ଗାଁରେ ବି ଗଣ୍ଡଗୋଳ ହେଇକି ମରାମରି, ଆଉ ଗୋଟେ ଲୋକ ବି ବର୍ତ୍ତମାନ କଟକ ସ୍ଥାନାନ୍ତରିତ ହେଲା ସେଇ ଗାଁ ଗଣ୍ଡଗୋଳ। ବର୍ତ୍ତମାନ 8-9 ମାସ ହେଇଗଲାଣି ଟାଙ୍କି ହେଇଛି, ପାଣି ଆସୁନି।
କିନ୍ତୁ ପାଣି ଘରେ ଘରେ
ଘରେ ଘରେ ବି ବସିନି, ଅଧା ଗାଁରେ ବସିଛି, ଅଧା ଗାଁରେ ବସିନି। ତାଙ୍କ ମନ ଇଚ୍ଛା ମନମୁଖୀ କାର୍ଯ୍ୟକ୍ରମ। କଣ୍ଟ୍ରାକ୍ଟରକୁ ଫୋନ୍ କଲା ପରେ ସିଏ ଆଉ ଉଠଉନି। ଆଉ ମୁଖ୍ୟ ଯନ୍ତ୍ରୀଙ୍କି ବି କହିବା ପରେ ସିଏ କହିଲେ କଣ୍ଟ୍ରାକ୍ଟର ମୋ କଥା ଶୁଣୁନି। ତାପରେ ବର୍ତ୍ତମାନ ଏଇ ଦୁଇ ଜଣଙ୍କ ସକାଶେ ବର୍ତ୍ତମାନ ଯଶୁଆପୁର ପଞ୍ଚାୟତରେ ବର୍ତ୍ତମାନ ପାଣି ସମସ୍ୟା ପାଇଁ ବର୍ତ୍ତମାନ ପୁରା ପ୍ରବଳ ଅସୁବିଧାରେ।
ମୁଁ ରଶ୍ମିରଞ୍ଜନ ଭଟ୍ଟ, ଯଶୋଦାପୁର PS member ଅଛି। ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପ ହେଇଛି, ବହୁତ ଦିନରୁ ହେଲାଣି, ଏସବୁ ଜିନିଷ କାମ ହେଲାଣି, ଆଜି ପର୍ଯ୍ୟନ୍ତ ସେ କମ୍ପ୍ଲିଟ୍ ହେଇପାରୁନି। ଯେଉଁଟାକି ମୁଁ ବହୁତ ବାର କହି ଆସିଛି ବ୍ଲକରେ। କହିଲା ପରେ ବି ଆମର ଯିଏ ଅଛନ୍ତି ବିଭାଗୀୟ ଯନ୍ତ୍ରୀ, ସେ ଏ ବିଷୟରେ ମୁଁ ବୋଧେ ବହୁତ ଥର ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ବି ସେ ଏ ବିଷୟକୁ କିଛି ଆକ୍ସେପ୍ଟ କରୁନାହାନ୍ତି। ଏମିତି ଫୋନ୍ ଫାନ୍ କରିକି କହିଲା ପରେ ବି ସେ ହେଇପାରିଲାନି। ବ୍ଲକରେ 2-3 ଥର ଏମିତି ତାଙ୍କୁ ସବୁ ପଚାରିଲି, ବିଡ଼ିଓଙ୍କ ସାମ୍ନାରେ ବି କହିଛି, କିନ୍ତୁ ତା'ର କିଛି ବି ଏପର୍ଯ୍ୟନ୍ତ ପ୍ରତିକାର ବାହାରି ପାରିଲାନି। ଏଇ ଆମର ବହୁତ ଲୋକ ଅସୁବିଧା ସମ୍ମୁଖୀନ। ଏଇଠି ଗୋଟେ ସାମାନ୍ୟ ଏଇ ପଞ୍ଚାୟତ ସାମ୍ନାରେ ଗୋଟେ ଆଜି ପର୍ଯ୍ୟନ୍ତ ପାଣି, କିନ୍ତୁ ଟାଙ୍କି କମ୍ପ୍ଲିଟ୍ କରିକିରି ପାଣି ପହଞ୍ଚି ପାରିଲାନି। ଆଉ ଆମେ କାହାକୁ କହିବୁ ଏ ବିଷୟ ନେଇକି? ମାନେ ଯିଏ ହେଉଛନ୍ତି ଏଠି ଇଏ ଅଧିକାରୀ ଅଛନ୍ତି, ସିଏ ଏଠାକାର ଠିକାଦାର। ଆଉ ତାଙ୍କୁ କହିଲେ କ'ଣ ହେବ? ଠିକାଦାର ସିନା କିଏ ଥିଲେ ଆମେ ଠିକାଦାରଙ୍କୁ କୁହନ୍ତୁ ନାଇଁ କାମ କରନ୍ତୁ, ଆଉ ଅଧିକାରୀ ତ ଠିକାଦାର, ଆଉ କହିବୁ କାହାକୁ ଆମେ?
ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ପିପିଲିବାସୀଙ୍କୁ ବସୁଧା ଯୋଜନାର ପାଣି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.